ରାଜ୍ୟରେ ଏକ ନୂଆ ଘୋଟାଲା ମୁଣ୍ଡ ଟେକିଲାଣି। ଭିତରେ ଭିତରେ ପୁରା ବ୍ୟବସ୍ଥାକୁ ପଙ୍ଗୁ କରିଦେଉଥିବା ଏହି ଘୋଟାଲାକୁ କେହି ଧ୍ୟାନ ଦେଇନାହାନ୍ତି। ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଏହି ଘୋଟାଲା କରୁଛନ୍ତି କିଛି ଡାକ୍ତର, ରାଜନେତା, ବଡ଼ ବଡ଼ ଅଫିସର ଓ ପ୍ରଭାବଶାଳୀଙ୍କୁ ସୁରକ୍ଷା ଦେବା ପାଇଁ ଏପରି ମାରାତ୍ମକ ଷଡ଼ଯନ୍ତ୍ର କରାଯାଉଛି, ଯାହାକୁ ନେଇ ବାରମ୍ବାର ବିବାଦ ଛିଡ଼ା ହେଉଛି। ବିଶେଷ କରି ଅନେକ ବିବାଦୀୟ ଅପରାଧରେ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ବିବାଦ ଉଠୁଛି। କେତେକ ଅଭିଯୋଗକାରୀଙ୍କ ଦାବି କହି ଏହାକୁ ଅଗ୍ରାହ୍ୟ କରିଦେଉଛନ୍ତି। ହେଲେ ଏବେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଲାଣି। ନିକଟରେ ଗଜପତିରେ ଜଣେ ନାବାଳିକାଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ତାଙ୍କ ମା ଡାକ୍ତରଙ୍କୁ ଚପଲ ଉଠାଇବା ଭଳି ଘଟଣା ଚହଳ ପକାଇଛି। ମୃତ ନାବାଳିକା ଗଳାରେ ନଖ ଦାଗ ଥିବାବେଳେ ଏହାକୁ ଆତ୍ମହତ୍ୟା ବୋଲି କିପରି ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଗଲା ବୋଲି ପ୍ରଶ୍ନ କରିଥିଲେ ତାଙ୍କ ମା। କେବଳ ସେହି ଗୋଟିଏ ଘଟଣା ନୁହେଁ, ବ୍ରହ୍ମପୁରର ଏକ ନାବାଳିକା ମୃତ୍ୟୁ ଘଟଣାର ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଆପତ୍ତି ଉଠାଇଥିଲେ ତାଙ୍କ ପରିବାର। ହେଲେ ଏଥିରେ ରାଜନେତା ଓ ବଡ଼ ଅଫିସରଙ୍କ ସମ୍ପୃକ୍ତି ଥିବାରୁ ସେମାନେ ଭୟରେ ଚୁପ୍ ରହିଛନ୍ତି। ତାଙ୍କର ଆଉ ଦୁଇ ଝିଅଙ୍କ କ୍ୟାରିୟର ବର୍ବାଦ କରିଦେବେ ବୋଲି ଭୟରେ ସେ ନୀରବ ରହିଛନ୍ତି। ଏହା ବ୍ୟତୀତ ରାଜନେତାଙ୍କ ସମ୍ପୃକ୍ତି ଥିବା ଅନେକ ମୃତ୍ୟୁ ଘଟଣାର ବ୍ୟବଚ୍ଛେଦ ରିପୋର୍ଟ ନେଇ ରହିଛି ବିବାଦ। ସେ ମମିତା ମେହେରଙ୍କ ମାମଲା ହେଉ କି ବିଜେପି ଛାତ୍ରୀ ମୃତ୍ୟୁ ଘଟଣା, ଅନେକ ସ୍ଥାନରେ ଛାତ୍ରୀ ଓ ମହିଳା ମୃତ୍ୟୁ ଘଟଣାର ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଉଠୁଛି ନାନା ପ୍ରଶ୍ନ, ଯାହା କେବଳ ତଦନ୍ତକାରୀ ବା ସରକାରୀ ବାବୁ ତଥା ନେତା ମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ପ୍ରଶ୍ନ କରୁନାହିଁ, ଏହା ବ୍ୟବଚ୍ଛେଦକାରୀ ଡାକ୍ତରଙ୍କ ପ୍ରତି ଅବିଶ୍ୱାସ ଭାବେ ବଢ଼ାଉଛି। ସଲାସୁତୁରାରେ ବ୍ୟବଚ୍ଛେଦ ରିପୋର୍ଟକୁ ପ୍ରଭାବିତ କରାଯାଉଥିବା ଅଭିଯୋଗ ଦିନକୁ ଦିନ ତୀବ୍ର ହେଉଛି। ଏ ସମ୍ପର୍କରେ କଣ କହୁଛନ୍ତି ଆଇନଜୀବୀମାନେ, ଶୁଣନ୍ତୁ।
ଦେଖନ୍ତୁ, ଆପଣ ସେ ଯୋଉ ଭାଇରାଲଟାକୁ ମୁଁ ବି ଦେଖୁଥିଲି, ସମସ୍ତେ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସେଇଟା କଥା ନୁହଁ। କିନ୍ତୁ ସେ ଭାଇରାଲରେ ସିଏ ସେ ଡାକ୍ତରଙ୍କୁ ସେ ସମ୍ପୂର୍ଣ୍ଣ ସ୍ପେସିଫିକ୍ କରିକି ପଚାରୁଛନ୍ତି ଯେ ଏଇ ଘଟଣା ହେଇଛି, ଏଇ ଘଟଣାରେ ଆପଣ କାହିଁ ରିପୋର୍ଟ ଦଉଛନ୍ତି। କିନ୍ତୁ ଶେଷରେ ସେ ଯୋଉ କ୍ଷୁବ୍ଧ କେତେବେଳେ ହେଇଛି ମାଟା, ଆପଣ ମାର୍କ କରିବେ, ଯେତେବେଳେ ଡାକ୍ତର ଜଣକ ତାକୁ କ'ଣ ପଚାରିକି ବୁଝିବା କଥା, କ'ଣ ବୁଝିବା ବଦଳରେ ସେ ଉତ୍କ୍ଷିପ୍ତ ବି କହିଛି, ତମେ ଯାହା କହିଛି କୋର୍ଟରେ କୁହ। ମୁଁ କହିବା କଥା, ଗୋଟେ ବୟୋଜ୍ୟେଷ୍ଠ ଡାକ୍ତର, ଗୋଟେ ବରିଷ୍ଠ ଡାକ୍ତର, ସିଏ ଭାବିବା କଥା ଯଦି ଗୋଟେ ଲୋକ କ୍ଷୁବ୍ଧ ହେଇକି କ'ଣ ପଚାରୁଛି, ଗୋଟେ ଡାକ୍ତର, ଗୋଟେ ସାମାନ୍ୟ ଲୋକଟେ କ'ଣ ଗାଳି କରିବା ଅଲଗା କଥା। ଗୋଟେ ଡାକ୍ତରଟେ ଗୋଟେ ରିପୋର୍ଟକୁ ନେଇକି ସେ କାଉଣ୍ଟର କରୁଛି, ସ୍ପେସିଫିକ ପଚାରୁଛି, ତାକୁ ବୁଝେଇବା ବଦଳରେ ସେ କହୁଛନ୍ତି ଯାହା କହିବା କଥା କୋର୍ଟକୁ କରିବ। ତାମାନେ ଏହା ଚାଲିଛି ଏଇଭଳି ବ୍ୟବଚ୍ଛେଦ ରିପୋର୍ଟ ଗୁଡ଼ା ଯୋଉ ଚାଲିଛି ସାରା ଓଡ଼ିଶାରେ କ'ଣ ସାରା ରାଜ୍ୟରେ, ଏଇଟା ଗୋଟେ ଡାକ୍ତର ମାନଙ୍କର ଗୋଟେ ପ୍ରାକ୍ଟିସ, ଏକ୍ଜିଷ୍ଟିଂ ପ୍ରାକ୍ଟିସ ହେଇଛି। ସବୁଥି ଭାବରେ ସନ୍ଦେହ ହବ, କିନ୍ତୁ କୋଶ୍ଚିନ୍ ହଉଛି ସେ ଯୋଉ କଥାଟା କୋଶ୍ଚିନ୍ କରୁଛି ସେଇଟା ଡାକ୍ତର ମହୋଦୟ ତାକୁ କାଉଣ୍ଟର କରିକି ଆନ୍ସର ଦେଇ ପାରୁନାହାନ୍ତି। ସେ ତାକୁ ଲାଷ୍ଟ ଆନ୍ସର ଦେଇଛନ୍ତି, ତମେ ଯାହା କହିବ କୋର୍ଟରେ କୁହ। ତା ଅର୍ଥ କଣ? ଗୋଟେ ଜିନିଷ ଯଦି ମନେକର ତମେ ଭୁଲ ଦେଇଛ କି ଠିକ ଦେଇଛ, ତାକୁ ବୁଝେଇବା, ସିଏ ଭୁଲ କହୁଛି, ତମେ ବୁଝେଇ ପାରିଥାନ୍ତ। ନହେଲେ ତମେ ଆଉ ଗୋଟେ କହିଥାନ୍ତ ଯେ ମୁଁ ଯଦି ଭୁଲ ଦେଇଛି, ତମେ ଗୋଟେ ଆଉ ଗୋଟେ ସୁପରଭିଜନକୁ ଅନ୍ୟ ଡାକ୍ତରଙ୍କୁ ଏଇଟା ଦେଖାଅ, ଏହା କହିପାରିଥାନ୍ତ। ସେ କିନ୍ତୁ କହୁଛନ୍ତି କୋର୍ଟକୁ ଯାଅ।
ଯେଉଁ ବ୍ୟବଚ୍ଛେଦ ରିପୋର୍ଟ ଉପରେ ଅପରାଧ ମାମଲାର ବିଚାର ନିର୍ଭର କରୁଛି ବା ଅପରାଧୀମାନଙ୍କୁ ଦଣ୍ଡ ମିଳିବା ନିର୍ଭର କରୁଛି, ସେଥିରେ ଯଦି ବ୍ୟତିକ୍ରମ ହୁଏ ତେବେ ସାମାଜିକ ବ୍ୟବସ୍ଥା କିପରି ସୁସ୍ଥ ରହିବ ବୋଲି ପ୍ରଶ୍ନ ଉଠିଲାଣି। ବ୍ୟୁରୋ ରିପୋର୍ଟ, ଦ କୁଇଭର।